ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ବନେଇବା ବନ୍ଧାକୋବିରେ ପକୋଡ଼ି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ ବନ୍ଧାକୋବି ପକୋଡ଼ିଟାକୁ କେମିତି ବନାଉଛି। ମୁଁ ବନ୍ଧାକୋବି ନେଇ ଆସି ଦେଖନ୍ତୁ, ମୁଁ ତାକୁ କାଟି ଦେଉଛି। ମୁଁ କାଟି ସାରି ତାକୁ ପାଣିରେ ପକାଇ ନେଲି। ଦେଖନ୍ତୁ, ପିଆଜ 4-5ଟା ମୁଁ କାଟି ନେଉଛି। ଦେଖନ୍ତୁ, ମୁଁ ପିଆଜ ବି କାଟି ସାରିଲିଣି। ଅଦା ଆଉ ସେଥିରେ ରସୁଣ ବି ଛଡ଼େଇ ନେଇଛି। ଅଦା ରସୁଣ ଛେଚଡ଼ା ଦେଲେ ପକୋଡ଼ିଟା ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ବନ୍ଧାକୋବି ଯେଉଁ ପାଣିରେ ପକାଇଥିଲି ତାକୁ ଛାଣି ନେଉଛି। ଦେଖନ୍ତୁ, ମୁଁ ଅଦା ରସୁଣ ଏକା ଛେଚି ନେବି। ଛାଣି ରଖିଥିବା ବନ୍ଧାକୋବି ମୁଁ ଗୋଟେ ଜାଗାରେ କାଢ଼ି ନେଲି। ସେଥିରେ ଟିକେ ଲୁଣ ପକାଇ ଗୋଳେଇ ନେଉଛି। ସେଥିରେ ପିଆଜ, ଦେଖନ୍ତୁ, ମୁଁ ପିଆଜ ପକାଇଦେଲି। ଅଦା ରସୁଣ ଯେଉଁ ଛେଚିକି ରଖିଥିଲି ତା ଦେହରେ ମଧ୍ୟ ପକାଇ ଦେଉଛି। ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ଧୋଇ ପାଣିରେ ପକାଇଦେଲି, ତାକୁ ବି ପକାଇଦେଲି। ଦେଖନ୍ତୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ଦେଇଦେଉଛି। ସେଥିରେ ଟିକେ ଚାଟ୍ ମସଲା ପକାଇ ନେଉଛି। ଦେଖନ୍ତୁ, ଲାଲ ଲଙ୍କା ଗୁଣ୍ଡ ଟିକେ ପକାଇ ନେଉଛି, ଗରମ ମସଲା, ବେକିଂ ସୋଡ଼ା ମାନେ ଖାଇବା ସୋଡ଼ା ଟିକେ ମୁଁ ପକାଇ ନେଉଛି। ସେଥିରେ ଧନିଆ ପତ୍ର ବି ପକାଇ ନେଉଛି। ତାପରେ ମୁଁ ବେସନ ପକାଇକି ଗୋଳେଇ ନେବି। ଅଳ୍ପ ଟିକେ ଟିକେ ପାଣି ଛିଞ୍ଚି ବେସନ ପକାଇ ତାକୁ ଟିକେ ଗୋଳେଇ ନେବେ। ଦେଖନ୍ତୁ, ମୁଁ କଢ଼େଇ ବସେଇ ତେଲ ପକାଇ ନେଲି। ଏ ଥଣ୍ଡା ଥଣ୍ଡା ପାଗକୁ ପୁରା ପକୁଡ଼ି ଖାଇବାକୁ ପୁରା ମଜା ଆସିଗଲା। ଆପଣମାନଙ୍କୁ ମୋ ବନ୍ଧାକୋବି ପକୁଡ଼ି କେମିତି ଲାଗିଲା? ନିଜେ ଘରେ ବନେଇବେ, ଖାଇବେ ଆଉ ସମସ୍ତଙ୍କୁ ଖାଇବା ଦେବେ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୋ ପକୋଡ଼ିଟା କେତେ ସୁନ୍ଦର ଦେଖାଯାଉଛି। ଆମର ସମସ୍ତେ ଖାଇଦେଲେ, ସରିଗଲା। ଗରମ ଗରମ ଇଆଡ଼େ ଛଣା ହେଉଥାଏ, ପିଲାମାନେ ଖାଉଥାନ୍ତି। ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ନମସ୍କାର।